ପଦ୍ମସମ୍ଭବ।
ବଡ଼ ପାଟିରେ କୁହନ୍ତୁ।
ପଦ୍ମସମ୍ଭବ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନ୍ୟୁଜ୍
ମୁଁ ବିଜୟ ଚନ୍ଦ୍ର ମିଶ୍ର, ପେଶାରେ ଜଣେ ଓକିଲ, ବୃତ୍ତିରେ ଜଣେ ସାହିତ୍ୟିକ, ସମାଜ ସେବା ଆଗ୍ରହୀ। ଆଜିର ଏହି ଉତ୍କଳ କଳାକାର ଏକାଡେମୀର ଗଞ୍ଜାମ ଶାଖାର ସଭାପତି ଭାବେ ମୁଁ ଏଠି ମନୋନୀତ ହୋଇଛି। ଆଜି ଆମର ଏଠି ଏକ ବୈଠକ ଅନୁଷ୍ଠିତ ହୋଇଛି ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ଠାରେ। ଏହାର ଉପାଧ୍ୟକ୍ଷା ଡକ୍ଟର ଶ୍ରୀମତୀ ରୋଜାଲିନୀ ସେନାପତିଙ୍କ ଅଧ୍ୟକ୍ଷତାରେ ଏଠି ହେଇଥିଲା। ମୁଁ ସଭାପତିତ୍ୱ କରିଥିଲି। ଆମର ଉପସଭାପତି ଶ୍ରୀଯୁକ୍ତ ବଂଶୀଧର ସେଠୀ, ପରାମର୍ଶଦାତା ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର, ଅନ୍ୟାନ୍ୟ ସମ୍ପାଦକ ମାନେ ସବୁ ଥିଲେ। ଏଥିରେ ଆମର ଆଗର ରାସ୍ତା ସବୁ ନିର୍ଦ୍ଧାରଣ କରାଯାଇଛି। ଉତ୍କଳ କଳାକାର ଏକାଡେମୀ କଳା, ସଂସ୍କୃତି, ସାହିତ୍ୟ ସବୁର ସବୁ କ୍ଷେତ୍ରରେ କାର୍ଯ୍ୟ କରିବା ସହିତ ଏହି କଳାକାରମାନଙ୍କର କଲ୍ୟାଣମୁଖୀ ଅଭିଯାନରେ ମଧ୍ୟ ନିଜକୁ ନିୟୋଜିତ କରିବ। ସେ ବିଷୟରେ ଆମର ବିସ୍ତୃତ ଆଲୋଚନା ସରିଛି। ଆଜି ଆଗର ରାସ୍ତା ଯାହା କରିବାକୁ ପଡ଼ିବ, ତାହା ପରବର୍ତ୍ତୀ କାର୍ଯ୍ୟକାରୀ କରିବ।
କାର୍ଯ୍ୟକାରୀ କମିଟି ଘୋଷଣା କରାଗଲା। ଭଞ୍ଜନଗରରେ ଗୋଟେ କରିବାର କାର୍ଯ୍ୟକ୍ରମ କ'ଣ ଯୋଉ ଡିସ୍କସନ ହଉଥିଲା?
ଭଞ୍ଜନଗରରେ ହଁ, ଭଞ୍ଜ ସାହିତ୍ୟର ହବାର ଅଛି।
ସେ ବିଷୟରେ କ'ଣ ଟିକେ କୁହନ୍ତୁ।
ସେଇଟା କଳାକାର ପରେ କରିବ, ଉତ୍କଳ କଳାକାର ଏକାଡେମୀ ପରେ କରିବ। ଏଇଟା ଅନ୍ୟ ସାହିତ୍ୟ ଏକାଡେମୀ ତରଫରୁ ହେବ। ସେ ଯାଉ। ଆଜିର ସଭା ଅତି ସୁନ୍ଦର ଭାବରେ ପରିଚାଳିତ ହୋଇଥିଲା। ବହୁତ କିଛି ଆଲୋଚନା ହେଇଥିଲା।
10 ଜଣ ଉପସ୍ଥିତ ଥିଲେ।
ଆମେ 10 ଜଣ କାର୍ଯ୍ୟକାରୀ ସଦସ୍ୟ ସବୁ ଏଠି ଥିଲୁ। ବହୁତ କିଛି ଭଲ ଆଲୋଚନା ହେଲା। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ପଦ୍ମ ସମ୍ଭବ ନ୍ୟୁଜ୍କୁ ସାହିତ୍ୟ ସଂସ୍କୃତି ବିଷୟକ ଏଇ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି, ରୋଜାଲିନ ସେନାପତି ମ୍ୟାଡ଼ାମ ଆସିଥିଲେ, ବହୁତ ବହୁତ ଧନ୍ୟବାଦ। ଗଞ୍ଜାମ ଜିଲ୍ଲାରେ ଏହା ବ୍ୟାପକତା ପାଇଁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ କଲେଜ ଅଡିଟୋରିୟମରୁ ସୁବ୍ରତ କୁମାର ରଥଙ୍କ report, Padma Sambhav news, adviser, digital media association, Gita Bachaspati Shri Padmacharan Das.